ବାଲେଶ୍ୱରରେ ସବୁଠାରେ ଲୁଟ୍ ଓ ଛିନତାଇ ବଢ଼ୁଥିବା ଭଳି ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ନାକେଦମ ହୋଇପଡ଼ୁଛି। ଅପରାଧୀମାନେ ଗଳିକନ୍ଦି ଦେଇ ଫେରାର ହୋଇଯାଉଛନ୍ତି। ଏହାକୁ ରୋକିବାରେ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏହି ସିସିଟିଭି କ୍ୟାମେରା ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉଦ୍ଘାଟନ କରିଥିଲେ।
ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ସହଯୋଗରେ ଏବେ ଲଗା ହେଉଛି ସିସିଟିଭି କ୍ୟାମେରା। ଦଶଟା ଜାଗାରେ ଆଜି ଲଗା ହେଉଛି। ଆପଣ ବି ଗୋଟେ ରେମୁଣା ଗୋଲେଇରେ ଲଗେଇଲେ, କ'ଣ ଉଦ୍ଦେଶ୍ୟ କ'ଣ ସାର୍? ଏ ଲଗେଇବା ଦ୍ୱାରା ଲୋକଙ୍କର କ'ଣ ଉପକାର ହେବ?
କିଛି ଡିଷ୍ଟର୍ବ ନାହିଁ ଆଜ୍ଞା। ଠିକ୍
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏଇ ପ୍ଲାଣ୍ଟ ଆମର 2008ରୁ ଆରମ୍ଭ ହେଲା, ଆଉ ଗୋଟେ ପ୍ଲାଣ୍ଟ 2023ରୁ ଆରମ୍ଭ ହେଇଛି। ଆମେ କେବଳ ଆମ ପ୍ରତିଯୋଗିତା ଚାହୁଁଛୁ ଏଇ ଅଞ୍ଚଳର ପିଲା ଲୋକମାନେ ଯେମିତି ସେଫ୍ଟି, ସିକ୍ୟୁରିଟି, ପଲ୍ୟୁସନ୍ ସବୁ। ଏ ବର୍ଷ ଏସ୍ପି ମ୍ୟାଡ଼ାମଙ୍କ ଥିଲା ଯେ ସେଫ୍ଟି, ଲୋକାଲ ଲୋକଙ୍କ ସେଫ୍ଟି ପାଇଁ, ବାଲେଶ୍ୱର ଲୋକଙ୍କ ସେଫ୍ଟି ପାଇଁ ଗୋଟେ ଅବଜରଭେସନ୍ ରଖିବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।